ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ହୋଲସେଲକୁ ଆସିଛି ପ୍ରେସର ପାଇଁ। ଆମ ଘର ପାଖରେ ପୁରା। ଦେଖନ୍ତୁ, କେତେ ବହୁତ ସାରା ଜିନିଷ ଅଛି।
ଆଉ କ'ଣ କହିଲ?
ହଁ?
ନାଇଁ, ଅଲଗା କମ୍ପାନୀ ନୁହଁ। ନାଇଁ, ଅଲଗା କମ୍ପାନୀ।
ଆମର ହକିନ୍ସର ହିଁ ଦରକାର।
ହକିନ୍ସର ନାହିଁ, 3 ଲିଟର, 5 ଲିଟର ଅଛି।
ବହୁତ ସାରା ଜିନିଷ ଅଛି ପିତ୍ତଳରେ, ସବୁ ଜିନିଷ, କିଚେନର ସାମଗ୍ରୀ ଯେତେ ପାଇବେ ସବୁ ଜିନିଷ ପାଇବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଆସନ୍ତୁ, ଭିଜିଟ୍ କରନ୍ତୁ।
ତାହେଲେ ସେଇଟା ହକିନ୍ସର ଦେଇଥିଲି।
ଆମ ଦୋକାନକୁ ମୁଁ ଫେମସ୍ କରିଦେଲି। ଦେଖନ୍ତୁ, ବସ ରସ ବି ଅଛି। ହଁ, କୋଉଟା? 5 ଲିଟର ଆମର ବଡ଼ଟା ଅଛି ପୁରା।
ସେଇଗୁଡ଼ାକ ନେଇଯାଅ, ଆମର ଗଲା ଯୋଉଟା ଆମର ତିନିଟା ଥିଲା, ସେମିତି ନେଇଯାଅ।
ସେମିତିର ସେମିତି ନଥାଏ, ମୋର ତ ମନ ଥିଲା ସେମିତି ନେବାର।
ତାର ନାହିଁ 3 ଲିଟିରିଆ।
କ'ଣ ବ୍ଲାକ୍ର ରଖୁନାହାନ୍ତି, ଖାଲି 5 ଲିଟର ଥୋଇ ଦେଇଛନ୍ତି। ଆଚ୍ଛା, ଆଉ ସରିଗଲା, ଆଉ ଆଣିବନି?
ପୁଣି ଯେତେବେଳେ ଆସିବ, ଏକା କ'ଣ ମଗେଇ ହବ ଏତେ ଥାଇକି? ପୁଣି ଆସିବ, ମଗା ହବ।
ହଉ, ଆମର ସେଇଟା ଏଇଟା ଆମର ଫିକ୍ସ ହେଲା। ଦେଖନ୍ତୁ କେତେ ଟଙ୍କା କ'ଣ।
ଏଇଟା ଷ୍ଟିଲ୍ ନା ରସ?
ହାଣ୍ଡି ମଡ଼େଲ ନା, ମୁଁ ଷ୍ଟିଲ୍ର ନେବିନି, ଷ୍ଟିଲ୍ର ନେବିନି, ଷ୍ଟିଲ୍ ଦରକାର ନାହିଁ।
ଜୟପାନ।
ମୋର ଏମିତି ହିଁ ଦରକାର।
ହଁ, ଏଇ କମ୍ପାନୀରେ ହବ ଜୟପାନ ମାନେ।
ନାଇଁ, ଜୟପାନ ଦରକାର ନାହିଁ। କ'ଣ ସେଟା ଖରାପ ପଡ଼ିବ।
ୟା ରେଟ୍ ତାଠୁ ଅଧିକା, ହକିନ୍ସ ଅଧିକା।
ଏ ଯେଉଁ ତାୱା ଗୁଡ଼ାକ ଏମିତି କ'ଣ ଦେଖାଯାଉଛି, ପିତ୍ତଳରେ ଏ ତାୱା। ଏ ତାୱାଟା ଟିକେ ଦେଖିଲେ, ଏ ତାୱାଟା କ'ଣ ପିତ୍ତଳରେ?
ହଁ।
ପିତ୍ତଳରେ ତାୱା କରିହେବ?
ଆଉ
ରୁଟି କରିହେବ? ରୁଟି କରିହେବ? ତାତିବନି? ପିଠା କରିହେବ?
ସବୁ କରିବ, ସବୁ କରି ଖାଇ ହବ।
ଏଟା କେତେ ଟଙ୍କା ଆସୁଛି?
ତାର ଓଜନ।
ଓଜନ?
ଅଛି।
ଦେଖନ୍ତୁ ଗାଇଜ୍, ପିତ୍ତଳରେ ତାୱା ବି ଆସିଲାଣି। 1400 ଟଙ୍କା।
ଓଜନ କେତେ ଅଛି?
ହଁ, ଓଜନ ଅଛି। ଆଉ ଗୋଟେ ନବା ତାହେଲେ ପିଠା କରିବା ପାଇଁ। ମୁଁ ଲୁହାର ଖୋଜୁଥିଲି, ମୁଁ ଲୁହାର ନେବିନି ଆଉ।
ଏଇଠି ମରା ହେଇଛି ଷ୍ଟିକର। ହୁଁ, ସେଗୁଡ଼ା ଏତେ ଛୋଟିଆ ଲେଖିଛି, ଜଣା ପଡ଼ୁନି। ମାନେ ଇଏ ହକିନ୍ସ ଅଧିକା ରେଟ୍।
ଆସିବା ନବା। ଗୋଟେ ପ୍ରେସର ନେଇ ଖାଲି ପଳେଇ ଯାଉଛି। ଆଉ ଆସିଲେ କେତେ ନବା କ'ଣ, ଆଉ ଗୋଟେ ନବାର ଅଛି, ଗୋଟେ ଡିସ୍ ନବାର ଅଛି।
2080 ଟଙ୍କା। କେତେ ଲିଟର? 2 ଲିଟରକୁ 2080। ନାଇଁ, ପଛରେ କଟିବ, କିନ୍ତୁ ୟା ରେଟ୍ ତାଠୁ ଅଧିକ।
ଏଇଟା 2 ଲିଟର।
2 ଲିଟରିଆ 2080 ଟଙ୍କା ତା ପାଇଁ।
ଛୋଟଟା ହେଇଯାଉଛି ନା ପୁରା।
ଛୋଟ ନାଇଁ, ତାର 3 ଲିଟର ଅଛି, 5 ଲିଟର ଅଛି। ସେ କହୁଛି ଏଇଟା ହେଉଛି ହକିନ୍ସ ଅଧିକା ରେଟ୍।
ରଖୁଛି, ବାଏ।
ଜୟପାନ, ଜାପାନ ମଡେଲ।
ଆସନ୍ତୁ ଦେଖିବେ, କମେଣ୍ଟ କରିବେ ଭିଡ଼ିଓଟା କେମିତି ଲାଗିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ କଖାରୁ ଫୁଲ ବରା, ନା ସରି, କଖାରୁ ପତ୍ର ବରା। ଏଠି ମା ଯେ ନାତି ବସି ଯାଇଛନ୍ତି ଖାଇବାରେ। ତାଙ୍କର ଆଇଟମ୍ ଅଛି ଆଜି ଭେଣ୍ଡି ଆଳୁ ଭଜା, ବୁଟ ଆଳୁ ତରକାରୀ, ଛୁଇଁ ଆଳୁ ତରକାରୀ, ଆଉ ଲାଷ୍ଟକୁ ହେଲା କଖାରୁ ପତ୍ର ବରା। ୟାଙ୍କର ହେଲା କୋଳି ଭଜା। କୋଳିଟା ଖଟାଟା ତାଙ୍କର ନହେଲେ ନ ହେବ। ଆଉ ଗୋଟେ ତାଙ୍କର ଖାଇବା ସରିଗଲାଣି। ମୁଁ ବରା ଫରା ଭାଜି ଆଣିଦେଲି। ଯାଇଥିଲି ତ ଦୋକାନକୁ, ଆସିକି ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ଦେଲି। ୟା ରେସିପିଟା କେଉଁଦିନ ଗୋଟେ କରିକି ସେୟାର କରିବି, କଖାରୁ ପତ୍ର ବରା କେମିତି କଲି, ଭଲ ଟେଷ୍ଟ ବି ଲାଗେ। ଆଜି ଗୁରୁବାର ଯେହେତୁ ଆମର ଅରୁଆ, ତାଙ୍କର ଉଷୁନା, ଏଇଟା ବି ଆମେ ଖାଇପାରିବୁନି, ଆ ଦେହରେ ପିଆଜ ଫିଆଜ ପଡ଼ିଛି। ମୋ ଭିଡ଼ିଓଟା ସବସ୍କ୍ରାଇବ୍ କରିବା ଭୁଲିବେନି, ସେୟାର କରିବେ। ଆଉ ଯାଇକି ପ୍ରେସରଟା ସାଙ୍ଗେ ସାଙ୍ଗେ ଏଇ ପ୍ରେସରଟା ନେଇକି ଆସିଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନେଇକି ଆସିଲି।
ରଖୁଛି, ବାଏ।